ଯାଜପୁର ନରଣପୁର ଠାରେ ଥିବା ମାତୃସଦନରେ ପହଞ୍ଚିଲା ଶ୍ରୀ ଅରବିନ୍ଦଙ୍କ ଦେହାଂଶ। ଶ୍ରୀ ଅରବିନ୍ଦ ଆଶ୍ରମର ହଜାର ହଜାର ଶ୍ରଦ୍ଧାଳୁ ଏହାକୁ ଦର୍ଶନ କରିବା ପାଇଁ ଏକାଠି ଭିଡ଼ ଜମାଇଥିଲେ। ସୂଚନା ମୁତାବକ, ବିଞ୍ଝାରପୁର ବ୍ଲକ ନାଉପଲଠାରେ ନୂତନ କରି ପ୍ରତିଷ୍ଠିତ ହୋଇଥିବା ମାତୃସଦନରେ ଏହି ପବିତ୍ର ଦେହାଂଶର ସ୍ଥାପନ କରାଯିବ। ଶ୍ରୀ ଅରବିନ୍ଦଙ୍କ ଏହି ଦେହାଂଶ ଢେଙ୍କାନାଳ ଜିଲ୍ଲାର ବାରଦା ଆଶ୍ରମରୁ ଏହା ବାହାରି ବାଟରେ ଥିବା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହାକୁ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରୀ ଅରବିନ୍ଦଙ୍କ ଏହି ପବିତ୍ର ଦେହାଂଶକୁ ଯାଜପୁର ଜିଲ୍ଲାର ପାଣିକୋଇଲି ଆଶ୍ରମରେ ପ୍ରଥମେ ସ୍ୱାଗତ କରାଯାଇଥିଲା। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଜପୁର ମାତୃସଦନରେ ଏହା ପହଞ୍ଚିଥିଲା। ଏଠାରେ ପହଞ୍ଚିବା ପରେ ଧୂପ ଦୀପରେ ଭକ୍ତମାନେ ବନ୍ଦାପନା କରିବା ସହ ଆଶ୍ରମରେ କିଛି ସମୟ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ରଖାଯାଇଥିଲା ଏବଂ କିଛି ସମୟ ରହଣି ପରେ ଏହା ବିଞ୍ଝାରପୁର ବ୍ଲକ ବାଳମୁକୁଳିଠାରେ ପ୍ରତିଷ୍ଠା ହେବାକୁ ଥିବା ନୌପଳା ମାତୃସଦନ ଅଭିମୁଖେ ବାହାରି ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସଭାପତି ଶ୍ରୀ ଭବପ୍ରସାଦ ଦାସ, ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଜିଲ୍ଲା ସଂଗଠକ ଶ୍ରୀ କହ୍ନେଇ ଚରଣ ପୃଷ୍ଟି, ଯାଜପୁର ମାତୃସଦନର ଟ୍ରଷ୍ଟି ଶ୍ରୀ ଆନନ୍ଦ ଚନ୍ଦ୍ର ମହାନ୍ତି, କାମେଶ୍ୱର ପଣ୍ଡା, ପ୍ରଶାନ୍ତ କୁମାର ଖୁଟିଆଙ୍କ ସମେତ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଶ୍ରୀ ଅରବିନ୍ଦଙ୍କ ଯେଉଁ ଦେହାଂଶ ଆସିଲା, ସିଏ ପଣ୍ଡିଚେରୀରେ ସଂରକ୍ଷିତ ଅଛି। ସିଏ ହେଉଛି ଯେଉଁ ଶକ୍ତିକି ନେଇକି ଶ୍ରୀ ଅରବିନ୍ଦ ଆସିଥିଲେ, ମା ଆସିଥିଲେ, ଶ୍ରୀମା ଆସିଥିଲେ, ସିଏ ହେଉଛି ଅତିମାନସ ମହାଶକ୍ତି। ଯେଉଁ ଶକ୍ତି ଏ ପୃଥିବୀକି ପରିବର୍ତ୍ତନ କରିବ, ସେଇଭଳିଆ ଶକ୍ତି ସିଏ। ଆଉ ଏଠି ଅମରତ୍ୱ ଆଣିବ, ଆନନ୍ଦ ଆଣିବ, ସୁନ୍ଦର ସୌନ୍ଦର୍ଯ୍ୟ ପ୍ରତିଷ୍ଠା କରିବ, ସେଇ ଶକ୍ତିକି ଶ୍ରୀ ଅରବିନ୍ଦ ଧାରଣ କରିଥିଲେ। ସେ ତାର ପ୍ରତିନିଧି ସ୍ୱରୂପ ତାଙ୍କର ଯେଉଁ ଦେହର ଯେଉଁ ଅଂଶ, ସେ ସଂରକ୍ଷିତ ହେଇକି ପଣ୍ଡିଚେରୀ ଆଶ୍ରମରେ ରହିଛି। ସେ ବିଭିନ୍ନ ଜାଗାରେ ଓଡ଼ିଶାର ସ୍ଥାପିତ ହେଉଛି। ଆମ ଯାଜପୁର ଜିଲ୍ଲାରେ ଆଜି ଗଲେ ନାଉପାଳକୁ, ଏ ଢେଙ୍କାନାଳରୁ ଆସିଲେ ବାରଦାରୁ, ସେ ଏଠି ଆମର ରାସ୍ତାରେ ମାତୃସଦନ ପଡ଼ିଲା। ସେ ଯିବେ ନାଉପାଳକୁ। ନାଉପାଳ ବିଞ୍ଝାରପୁର ବ୍ଲକର ବାଳମୁକୁଳି ପାଖରେ। ସେ ସେଠି ଗୋଟେ ମନ୍ଦିର ହେଇଛି, ଭବ୍ୟ ମନ୍ଦିର, ସେଠି ମନ୍ଦିର ଭିତରେ ସ୍ଥାପିତ ହେବେ।
ଆମର ଯେଉଁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ଆସିଲେ, ସେ ବାରଦାରୁ ଆସିଲେ। ବାରଦା, ଢେଙ୍କାନାଳ ଜିଲ୍ଲାର ବାରଦା, ସେଇଠି ଥିଲେ। ସକାଳୁ ଭୁବନ ଦେଇକି, ପାଣିକୋଇଲି ଦେଇକି ବିଭିନ୍ନ ଜାଗାରେ ସବୁ ରିସେପସନ୍, ସେମାନେ ସବୁ ଯେଉଁମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଡିଭୋଟି ଅଛନ୍ତି, ସେମାନେ ସବୁ ବିଭିନ୍ନ ଜାଗାରେ ରିସେପସନ୍ ଦେଲେ। ସେଇଭଳି ଆମ ମାତୃସଦନରେ ମଧ୍ୟ ରିସେପସନ୍ ଦିଆହେଇଥିଲା। ଆମେ ଏଠି ଆସିକି ପହଞ୍ଚିଲେ ପାଖାପାଖି 4ଟା ସମୟରେ। 4ଟା ସମୟରେ ପହଞ୍ଚିକି ଅଧଘଣ୍ଟେ ପାଇଁ ସମୟ, କାହିଁକିନା ସେ ନାଉପାଳ ଯିବେ, ନାଉପାଳରେ ସେମାନେ ପହଞ୍ଚିବେ, ତାଙ୍କର ସେଠି ବି ମଧ୍ୟ ପରିକ୍ରମା ଅଛି। ତେଣୁ ଆମେ ଏଠି ଅଧଘଣ୍ଟାଏ ପାଇଁ ରଖିଥିଲୁ। ଆମର ପାଖ ଆଖରେ ଯେତେ ପ୍ରାୟ ଶତାଧିକ ଭକ୍ତ ସେମାନେ ସବୁ ଆସିଥିଲେ। ସେମାନେ ଆସିକି ଦର୍ଶନ କଲେ, ଟଚ୍ କଲେ ସେ ଦେହାଂଶକୁ, ପବିତ୍ର ଦେହାଂଶକୁ ଟଚ୍ କଲେ ଏବଂ ଟଚ୍ କରିକି ସେମାନେ ସବୁ ଖୁସିରେ ଗଲେ। ଦୀପ ବନ୍ଦାପନା କରିକି ଏଠି ସବୁ ଅପାମାନେ, ମହିଳାମାନେ ଦୀପ ଧୂପ ବନ୍ଦାପନା କରିକି ଶଙ୍ଖ ହୁଳହୁଳି ଦେଇକି ସବୁ ପାଛୋଟି ଆଣିଲେ ଏବଂ ପାଛୋଟି ଆଣିକି ଆମର ଯେଉଁ ସମାଧି ମନ୍ଦିର ଅଛି, ସେ ସମାଧି ମନ୍ଦିରର ପୋର୍ଟିକୋ ଉପରେ ରଖାଗଲା। ଆଉ ସମସ୍ତେ ଦର୍ଶନାର୍ଥୀ ସବୁ ଧାଡ଼ି କରିକି ଆସିକି ଗୋଟେ ଗୋଟେ ଜଣ ଜଣିକି ନମସ୍କାର କରିକି ଗଲେ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।